ଦିନେ ଯେଉଁ ସ୍ଥାନଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, କାହିଁକି ଅନାଦି କାଳରୁ ସେଇ ଘନ ଜଙ୍ଗଲ ମଧ୍ୟରେ କାଳନ୍ଦୀ ହ୍ରଦ ନାମରେ ଅବସ୍ଥିତ ବିରାଟ ପୁଷ୍କରଣୀ ଲୋକମାନଙ୍କୁ ଆକୃଷ୍ଟ କରିଆସୁଛି। ସେହି ସ୍ଥାନର ମାହାତ୍ମ୍ୟ ଆଜି ବି ଜନଶ୍ରୁତିରେ ଉଜ୍ଜୀବିତ ରହିବା କୁହାଯାଇଛି। ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣିତ କାଳନ୍ଦୀ ହ୍ରଦ ଆଜିର ତାଳ ପୋଖରୀ। ପୋଖରୀକୁ ଲାଗି ରହିଥିବା ଶ୍ମଶାନରେ ଦିନେ କୁଢ଼ କୁଢ଼ ଶବ ଦାହ ହେଉଥିଲା ବୋଲି କୁହାଯାଏ, ଯେଉଁଠି ନୌକା ଉପରେ ପ୍ରଭୁଙ୍କ ଚାପଖେଳ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହେ। କାଲି ଭଳି ଆଜି ଆଉ ଜଙ୍ଗଲ ନାହିଁ। ସେ ସ୍ଥାନଟି ଏବେ ଏକ ମନୋରମ ପୀଠରେ ପରିଣତ ହୋଇପାରିଛି। କେବଳ ସ୍ଥାନୀୟ ଗ୍ରାମବାସୀମାନଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ବଦଳି ଯାଇଛି ପରିବେଶ। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ତାଳ ପୋଖରୀର ପୁନରୁଦ୍ଧାର ସମ୍ଭବ ହୋଇଛି ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି ଓ ଦେବରଞ୍ଜନ ମହାନ୍ତିଙ୍କ ଭଳି ଆଖପାଖ ଅଞ୍ଚଳର ବହୁ ସାଧାରଣ ଲୋକମାନଙ୍କ ପାଇଁ। କୁହାଯାଏ ସମୁଦ୍ରରୁ ଜୁଆର ଉଠେ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ବି ସତ, ଏ ତାଳ ପୋଖରୀରୁ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ଉଚ୍ଚାଙ୍ଗ ଜୁଆର ଉଠେ। ଏ ସ୍ଥାନରେ ଦୀର୍ଘ 5 ବର୍ଷ ହେବ ବୋଇତ ବନ୍ଦାଣ ଓ କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବ ଆନନ୍ଦ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ଏହା ଏକ ଆଧ୍ୟାତ୍ମିକ ଏବଂ ମନୋରମ ପୀଠ ହୋଇଥିବାରୁ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହା ଏଭଳି ଏକ ପୋଖରୀ, ଖରା ଯେତେ ପ୍ରଖର ହେଲେ ବି ଏ ପୋଖରୀରୁ ପାଣି ଆଦୌ ଶୁଖେନି କିମ୍ବା ଏଠାରୁ ଜୁଆର ଉଠିବା ବନ୍ଦ ହୁଏନି। ତାଳ ପୋଖରୀ ପାଣିକୁ ଛୁଇଁବା ପାଇଁ ଲୋକଙ୍କ ଭିତରେ ଆଜି ମଧ୍ୟ ବ୍ୟଗ୍ରତା ଦେଖିବାକୁ ମିଳେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ବର୍ଣ୍ଣିତ ଏହି ପୀଠର ମାହାତ୍ମ୍ୟ ଆଜି ବି ସାଧାରଣ ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ପୁରାଣ ଓ କିମ୍ବଦନ୍ତୀର କଥା ଓ କାହାଣୀ ଆମ ସଂସ୍କୃତିର ଅନନ୍ୟ ବିଭବ। ଏହାକୁ କେବେ ବି ଅସ୍ୱୀକାର କରାଯାଇ ନପାରେ।
ମୋ ନାଁ ମନୋରଞ୍ଜନ ଶତପଥୀ, ଆମ ଘର ଏଇ ନାହାଙ୍ଗ ଗାଁରେ।
କ'ଣ କହିବେ, 5 ବର୍ଷ ହେଲା ଏଠି ହେଉଛି ବୋଇତ ବନ୍ଦାଣ?
ଆମର ଏଇଟା ଅଛି, ପୁରାଣରେ ଅଛି, ଆମର ପଦ୍ମକଳ୍ପରେ ଅଛି। ଆମର ଯିଏ ରହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କର ରହିଛି, ପଦ୍ମକଳ୍ପରେ ରହିଛି, ତାଙ୍କ ବର୍ଣ୍ଣିତ ଅଛି। ଏଇଟା ହେଉଛି କାଳନ୍ଦୀ ହ୍ରଦ। କାଳନ୍ଦୀ ହ୍ରଦ ପୂର୍ବରୁ ଏ ପୋଖରୀ ତ ପରିତ୍ୟକ୍ତ ଅବସ୍ଥାରେ ଥିଲା। ଏଠି 108 ଶ୍ୱେତ ପଦ୍ମ ଫୁଟିଥିଲା, ବହୁତ ପରିତ୍ୟକ୍ତ ଅବସ୍ଥାରେ ଥିଲା। ତାପରେ ସ୍ଥାନୀୟ ସରପଞ୍ଚ, ତାପରେ ଆମର ବିଧାୟକ ଶ୍ରୀ ପ୍ରତାପ ଜେନା, ତାଙ୍କ ମାଧ୍ୟମରେ କିଛି ଅର୍ଥ ଆସି ପୋଖରୀର ପୁନରୁଦ୍ଧାର କରାଯାଇଛି। ଏବଂ ଏ ପୋଖରୀର ମାହାତ୍ମ୍ୟ ଗୋଟେ ରହିଛି କ'ଣ କି ନା, ଏପ୍ରିଲ ଆଉ ମେ ମାସରେ ପୋଖରୀରୁ, ସାଧାରଣତଃ ଆମେ ଶୁଣିଛେ ସମୁଦ୍ରରୁ ଜୁଆର ଉଠେ, କିନ୍ତୁ ପୋଖରୀରୁ ଜୁଆର ଉଠିବା ପ୍ରତ୍ୟକ୍ଷଦର୍ଶୀ ଆମ ଗ୍ରାମବାସୀ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ପୂର୍ବପୁରୁଷରୁ କଳ୍ପିତ ମାନେ ଅଛି, ଏଇଟା କିମ୍ବଦନ୍ତୀ ଅଛି, ଏଇଟା ରହିଛି। ତେଣୁ ଇଏ ଯେଉଁ ପୁରାଣ ବର୍ଣ୍ଣିତ ପୋଖରୀ ପାଇଁ ଏଠିକାର ଯେ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି ଏବଂ ତାଙ୍କ ଜଣେ ସମାଜସେବୀ ଦେବରଞ୍ଜନ ମହାନ୍ତି, ତାଙ୍କ ତତ୍ତ୍ୱାବଧାନରେ ସିଏ ଏହାକୁ ମାନେ କେମିତି ପୁନରୁଦ୍ଧାର ହେବ, ପୋଖରୀର ପୁନରୁଦ୍ଧାର ହେବ, ସେଥିପାଇଁ ସିଏ ତାଙ୍କ ସ୍ୱ ଖର୍ଚ୍ଚରୁ ଗୋଟେ ନୌକା ଗୋଟେ ଆଣିକି ଏଠି ସ୍ଥାପନ କରିଛନ୍ତି। ଏବଂ ଏଠି ଦାମୋଦର, ରାଧା ଦାମୋଦର, କୃଷ୍ଣ ଆଉ ଶ୍ରୀକୃଷ୍ଣ ରାଧାଙ୍କର ଏଠି ଚାପ ଖେଳ ହୁଏ ପୂର୍ଣ୍ଣିମା ଦିନ। ପୂର୍ବରୁ ଆଜିକି 5 ବର୍ଷ ହେଲାଣି ଏଠି ହେଉଥିଲା। ଆମର 5 ବର୍ଷ ହେଲା ଆରମ୍ଭ ହେଇଛି ଚାପ ଖେଳ, ନୌକା ବିହାର ହେଉଥିଲା। ସେଥିରେ ଆମ ଗ୍ରାମର ବହୁତ ସ୍ତ୍ରୀ ଲୋକମାନେ ଆସିକିରି ସକାଳ ପ୍ରାୟ 4ଟାରୁ ଏମାନେ ଆସିକିରି ବୋଇତ ବନ୍ଦାଣ କରନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି ଏଠିକି, ବୋଇତ ବନ୍ଦାଣ କରନ୍ତି ଏବଂ ଚାପ ଖେଳନ୍ତି। ଠାକୁର ସନ୍ଧ୍ୟା ପର୍ଯ୍ୟନ୍ତ ଚାପ ଖେଳନ୍ତି ବହୁତ। ଆଉ ସେମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ଆମର ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ବି କରାଯାଇଛି। ଆଉ ସେମାନେ ବହୁତ ଉପକୃତ। କିନ୍ତୁ ଆମର ଏବେ ଯେଉଁ କୋଭିଡ଼ ଘଟଣାକୁ ଆଖି ଆଗରେ ରଖି ଆମର ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି ସେ ଟିକେ ଅଙ୍କୁଶ ଲଗାଇଛନ୍ତି ଯେ ନାଇଁ, ଆମେ ଯାହା ବି କରିବା କୋଭିଡ଼ କଟକଣା ଭିତରେ କରାଯିବ। ତେଣୁ ଆସନ୍ତା ପୂର୍ଣ୍ଣିମା ଦିନ ସକାଳ 5ଟାରୁ 4ଟାରୁ ଆମର ଏଠି ବୋଇତ ବନ୍ଦାଣ କାର୍ଯ୍ୟ ଆରମ୍ଭ ହେବ। କାର୍ଯ୍ୟ ବି ତା ପୂର୍ବ ଦିନ ଆରମ୍ଭ ହେବ, ସେଇଦିନ ପୂର୍ଣ୍ଣାହୁତି ହେବ, ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତି ହେବ।
ପରିଚୟ?
ମୋ ନାମ ଭଜକୃଷ୍ଣ ମିଶ୍ର।
କହିବେ ତାଳ ପୋଖରୀ?
ତ ମାନେ ମାଳିକା କିମ୍ବଦନ୍ତୀ ଅନୁସାରେ ଇଏ ମାନେ ଗୁପ୍ତ ଚାପ ନଦୀ ଏବଂ କାଳିନ୍ଦୀ ହ୍ରଦ ହିସାବରେ ପରିଚିତ, ମହାପୁରୁଷଙ୍କ ଉଲ୍ଲେଖ ଅନୁଯାୟୀ। ତେଣୁ ସେ ପରମ୍ପରା ଗୁପ୍ତରେ ଥିଲା ବି, ବହୁତ ଇଏ ବଣ ଜଙ୍ଗଲ ଭିତରେ ଥିଲା। ତାକୁ ଆମର ଭାଇନା ଯିଏ ନାରାୟଣ ଗୋସ୍ୱାମୀ ତାଙ୍କ ନାଁ, ସିଏ ଆସିକିରି ଉଦ୍ଧାର କରି ଯଜ୍ଞ ପ୍ରାୟତଃ 5-7 ବର୍ଷ ହେଲା ଯଜ୍ଞ ଚାଲିଛି। ତାପରେ ତାଙ୍କ ତତ୍ତ୍ୱାବଧାନ ଗ୍ରାମର ତତ୍ତ୍ୱାବଧାନ।
କାର୍ଯ୍ୟକ୍ରମ ହେଉଛି, କେତେ ବର୍ଷ ଧରି ଚାଲିଛି, କ'ଣ?
5 ବର୍ଷ ହେଲାଣି କେବଳ ବୋଇତ ବନ୍ଦାଣ। ଏଠି ଆମର ଯଜ୍ଞ ହେଇକି ବୋଇତ ବନ୍ଦାଣ ହେବ। ବୋଇତ ବନ୍ଦାପନା ସରିଲା ପରେ ପୂର୍ଣ୍ଣମୀ ଦିନ ବୋଇତ ନୌଯାତ୍ରା ହେବ। ଆମର ଗୋପୀନାଥ ରାଧା ଦାମୋଦର ଅଛନ୍ତି, ସେ ବିଜେ କରିବେ, ସେ ଚାପ କରିବେ।
କ'ଣ ଆପଣଙ୍କ ପରିଚୟ?
ନା, ଦେବରଞ୍ଜନ ମହାନ୍ତି।
କ'ଣ କହିବେ, ଯୋଉ ତାଳ ପୋଖରୀ ବିଷୟରେ, ବହୁତ ପୁରାତନ ଅଛି, ଏ ବି ନେଇ କ'ଣ କହିବେ?
ଏ ତ ବହୁତ ପୁରାତନ ପୋଖରୀ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା, ଦଳ ହେଇଯାଇଥିଲା, ସନ୍ତରା ମାଡ଼ି ଯାଇଥିଲା। ତାକୁ ବହୁତ ପରିଶ୍ରମ କରି ଗାଁ ପିଲା ମିଶିକି ତାକୁ ସଫାସଫି କଲୁ। କି ସରକାରୀ ଅନୁଦାନରେ ସଫା ହେଲା। 17 ମସିହା ଠାରୁ ଏଠି ନୌକା ଯାତ୍ରା ହେଉଛି। ଏଠି କିମ୍ବଦନ୍ତୀ ହିସାବରେ, ପଦ୍ମକଳ୍ପ ଟୀକା ହିସାବରେ ଏ ଜାଗାରେ ଜୁହାର ଉଠେ ପୂର୍ଣ୍ଣିମାରେ, ଅମାବାସ୍ୟା ତିଥିରେ। ଆଉ ଏ ଜାଗାର ମହତ୍ଵ ଅଲଗା। ଆଧ୍ୟାତ୍ମିକ ଚିନ୍ତା ଚେତନା ନେଇକି ଚାଲିଛି କାର୍ଯ୍ୟକ୍ରମ ସବୁ। ଆଉ
ଯୋଉ କଥାରେ ଅଛି ଏଠି ଇଏ ଚାଲେ, ଯୋଉ କାଳନ୍ଦୀ ହ୍ରଦ ବିଷୟରେ ଯୋଉ ଇଏ କ'ଣ କହିବେ?
ସେ ମାଳିକା ବର୍ଣ୍ଣିତ କାଳନ୍ଦୀ ହ୍ରଦ କାଳକ୍ରମେ ସେଟା ବିଲୁପ୍ତ ହେଇଗଲାଣି। ଲୋକଙ୍କ ମନ ଭିତରେ ସେ ଚିନ୍ତା ଚେତନା ନାହିଁ। ଆଉ ଧୀରେ ଧୀରେ ଆମେ କିଛି ପିଲା ମିଶିକି ଏଠି ତାକୁ ଚଲେଇଛନ୍ତି। ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରି ଏତିକି ଚାଲେ କାମ ହେଉଛି। ଆଉ ପୁରାତନ ଇଏ ହିସାବରେ, ମତ ହିସାବରେ କାଳନ୍ଦୀ ହ୍ରଦର ମାନ୍ୟତା ଜାଗାକୁ ମିଳେ ପୁରାଣ ପୋଥିରେ।
ପରିଚୟ କ'ଣ କହିବେ? ଏ ଯୋଉ କାଳନ୍ଦୀ ହ୍ରଦ ଅଛି ଏଠି, ସମୁଦ୍ର ଟାଇପର ଢେଉ ଆସେ ଏଇ ପୋଖରୀରେ, ଏ ନେଇ କ'ଣ କହିବେ?
ତ ବହୁତ ବଡ଼ ଜଙ୍ଗଲ ଥିଲା, ସବୁ ସବୁ ଥିଲା। ଆମେ ପିଲାବେଳେ ସବୁ ଏଠିକି ଆସିପାରୁନା, ଡର ଭୟ ଲାଗୁଥିଲା। ଏବେ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି, ଭଲ ସୁବିଧା ହେଇଯାଇଛି। ତେଣୁକରି ଲୋକ ସମାଗମ ଟିକେ ବହୁତ ରକମ ହେଉଛି ଆଉ।
ନାହାଙ୍ଗ ପଞ୍ଚାୟତବାସୀଙ୍କ ଉଦ୍ୟମ ଓ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆର୍ଥିକ ପ୍ରୋତ୍ସାହନ ଯୋଗୁଁ ଏ ତାଳ ପୋଖରୀର ପୁନରୁଦ୍ଧାର କରାଯିବା ସହ ସ୍ଥାନଟି ଏକ ଶକ୍ତିପୀଠ ଭାବେ ପରିଣତ ହୋଇପାରିଛି। 12 ମାସରେ ଏଠାରେ 13 ପର୍ବ ପାଳନ ହେଉଛି। ଭାଇଚାରା ଓ ସଦ୍ଭାବନା ବାଣ୍ଟୁଥିବା ସ୍ଥାନୀୟ ଗ୍ରାମବାସୀମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।